ମହାରାଷ୍ଟ୍ର ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ଏନ୍ସିପି ଫାଳ ଫାଳ ହେବା ପରେ ବିରୋଧୀ ଶିବିରରେ ପଡ଼ିଛି ଭଟ୍ଟା। ଫାୟାର ବ୍ରାଣ୍ଡ ଲିଡର ଅଜିତ ପାୱାର ଦଳରେ ବିଦ୍ରୋହ କରି ନିଜ ସମର୍ଥିତ ବିଧାୟକଙ୍କ ସହ ସିନ୍ଦେ ସରକାରରେ ସାମିଲ ହେବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସୁପ୍ରିମୋ ଶରଦ ପାୱାର। ଏବେ ଆକ୍ସନ ମୋଡକୁ ଆସି ନେଇଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ। ବିଦ୍ରୋହୀ ନେତାଙ୍କୁ ବାହାର ରାସ୍ତା ଦେଖାଇଛନ୍ତି ପାୱାର। ସୋମବାର ଯେଉଁ ଯେଉଁ ନେତା ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ, ସେମାନଙ୍କ ବିରୁଦ୍ଧରେ ଷ୍ଟ୍ରିକ୍ଟ ଆକ୍ସନ ନେଇଛି ଏନ୍ସିପି। ଅଜିତ ପାୱାରଙ୍କ ବିରୋଧଠାରୁ ଉପମୁଖ୍ୟମନ୍ତ୍ରୀ ଚୌକିରେ ବସିବା ଯାଏଁ ଯେଉଁମାନେ ବି ସହଯୋଗ ଆଉ ସମର୍ଥନ କରିଥିଲେ, ସେମାନଙ୍କୁ ବରଖାସ୍ତ କରିଛନ୍ତି ଶରଦ ପାୱାର। ଆଉ ଯେଉଁ ବିଧାୟକ ବିଦ୍ରୋହୀ ଅଜିତଙ୍କ ସମର୍ଥନରେ ସରକାରରେ ସାମିଲ ହୋଇଛନ୍ତି, ସେମାନଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। 3 ଜଣ ନେତାଙ୍କୁ ଏନ୍ସିପିରୁ ବିଦା କରିଛନ୍ତି ଦଳୀୟ ସୁପ୍ରିମୋ। ସେମାନଙ୍କ ମଧ୍ୟରେ ରହିଛନ୍ତି ରାଜ୍ୟ ସମ୍ପାଦକ ଶିବାଜୀ ରାଓ ଗର୍ଜେ, ବିଜୟ ଦେଶମୁଖ ଓ ଏନ୍ସିପିର ମୁମ୍ବାଇ ଡିଭିଜନ କାର୍ଯ୍ୟକାରୀ ସଭାପତି ନରେନ୍ଦ୍ର ରାଣେ। ସେହିଭଳି 9 ବିଧାୟକ ଏବଂ 2 ସାଂସଦଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଚିଠି ଲେଖିଛି ଏନ୍ସିପି। ନେତାଙ୍କ ବିରୁଦ୍ଧରେ ଆକ୍ସନ ପରେ ପ୍ରତିକ୍ରିୟା ରଖିଛି ଏନ୍ସିପି। ଦଳ ବିରୋଧୀ କାର୍ଯ୍ୟ, ଶୃଙ୍ଖଳା ଭଙ୍ଗ ତଥା ଦଳର ନୀତି ବିରୁଦ୍ଧରେ ଯାଇଥିବାରୁ ସେମାନଙ୍କୁ ସଦସ୍ୟ ପଦରୁ ତୁରନ୍ତ ବରଖାସ୍ତ କରାଯିବା ସହିତ ପଦବୀରୁ ହଟାଯାଇଥିବା ଦଳ କହିଛି। କେବଳ ସେତିକି ନୁହେଁ, ଆଣ୍ଟିପାର୍ଟି ଆକ୍ଟିଭିଟିଜ୍ ବା ଦଳ ବିରୋଧୀ କାର୍ଯ୍ୟ ପାଇଁ 9 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ସଂକଳ୍ପ ପାରିତ କରିଛି ଏନ୍ସିପି ଶୃଙ୍ଖଳା କମିଟି। ଏହା ସହିତ ସାଂସଦ ପ୍ରଫୁଲ୍ଲ ପଟେଲ ଓ ସୁନୀଲ ତଟକରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଶରଦ ପାୱାରଙ୍କୁ ଚିଠି ଲେଖିଥିଲେ ଏନ୍ସିପି କାର୍ଯ୍ୟକାରୀ ଅଧ୍ୟକ୍ଷ ସୁପ୍ରିୟା ସୁଲେ। ଚିଠି ପାଇବା ପରେ ଚଟାପଟ ଆକ୍ସନ ନେଇଛନ୍ତି ଶରଦ ପାୱାର। ଦୁଇ ବିଦ୍ରୋହୀ ନେତା ପ୍ରଫୁଲ୍ଲ ପଟେଲ ଓ ସୁନୀଲ ତଟକରେଙ୍କୁ ଦଳରୁ ବିଦା କରିଛନ୍ତି ଏନ୍ସିପି ସୁପ୍ରିମୋ। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର କହିଛନ୍ତି, ମହାରାଷ୍ଟ୍ରର ଭଲ ପାଇଁ ଏଭଳି ନିଷ୍ପତ୍ତି ନେଇଛୁ। ବିଜେପି ଓ ସିନ୍ଧେଙ୍କ ସହ ମିଶି ମହାରାଷ୍ଟ୍ରର ବିକାଶକୁ ଦୁଇଗୁଣା କରିବୁ। ସେପଟେ ବିଦ୍ରୋହୀ ନେତାଙ୍କ ସର୍ବସମ୍ମତି କ୍ରମେ ଅଜିତ ପାୱାରଙ୍କୁ ବିଧାୟକ ଦଳ ନେତା ଚୟନ କରାଯାଇଥିବା କହିଛନ୍ତି ପ୍ରଫୁଲ୍ଲ ପଟେଲ। ସେହିଭଳି ସୁନୀଲ ତଟକରେଙ୍କୁ ମହାରାଷ୍ଟ୍ର ଅଧ୍ୟକ୍ଷ କରିଛି ବିଦ୍ରୋହୀ ଏନ୍ସିପି ଗୋଷ୍ଠୀ। Bureau report, Pramey news 7.com।